ଚାଲନ୍ତୁ କଥା ହେବା ମିଥୁନ ରାଶି ଅଗଷ୍ଟ 2ରୁ ଡିସେମ୍ବର 18 ଆପଣଙ୍କର କେମିତି ଯିବ, କାରଣ ଆପଣଙ୍କ ରାଶିରେ ଏବେ ମଙ୍ଗଳ ଆସିଛନ୍ତି। ମଙ୍ଗଳ ଆସିଲା ପରେ ଆପଣଙ୍କ ରାଶିରେ କ'ଣ ଚେଞ୍ଜ ହେବ? ତେଣୁ ପ୍ରଥମେ ତ ଆପଣ ଯାହା ବି କିଛି କରିବେ ନା, ଭାବି ଚିନ୍ତିକି କହିବେ, ଆପଣଙ୍କ ବାଣୀକି ସୁଧାରିବେ, କାରଣ ମଙ୍ଗଳ ଆଉ ଆପଣଙ୍କର ରାଶିର ଅଧିପତ୍ୟ ବୁଧ ଦୁଇ ଜଣ ହେଲେ ବହୁତ ପରମ ଶତ୍ରୁ। ତେଣୁ ଆପଣଙ୍କ ଶତ୍ରୁ ଆପଣଙ୍କ ଘରକୁ ଆସିଛନ୍ତି, ତ ଆର ଫଳ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ ବହୁତ ରାଗ ଆସିବ। ସବୁବେଳେ ବାଣୀ ଉପରେ ମତଲବ ସନ୍ତୁଳିତ ଦେବେ। ଅତ୍ୟଧିକ ରାଗିକି କାହାକୁ କିଛି କହିବେନି। ଭାଇ ସହିତ ସମ୍ପର୍କ ଆପଣଙ୍କର ଖରାପ ହେବ। କର୍ମରେ ଆପଣ ଟ୍ରାଭେଲ୍ କରିପାରିବେ, ଆପଣଙ୍କୁ କୌଣସି ଜାଗାକୁ ସଡନଲି ଯିବାକୁ ପଡ଼ିପାରେ, ଜବ୍ରେ ଆପଣ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଡିସେମ୍ବର 18 ପର୍ଯ୍ୟନ୍ତ ପୁରା ଯେତେ ସାଇଲେଣ୍ଟ ରହିବେ, ଆପଣଙ୍କ ପାଇଁ ବହୁତ ଭଲ। କାହିଁକି ନା ମାନେ ଆପଣଙ୍କର ଅତ୍ୟଧିକ ରାଗିଲେ ବିପି ଆପଣଙ୍କ ବଢ଼ିପାରେ, ସୁଗାର ବି ବଢ଼ିପାରେ। ବୋଲନା ମତଲବ କହିବା ପୂର୍ବରୁ 100 ଥର ଭାବିକି କହିବ। ଗାଡ଼ି ବହୁତ ଧୀରେ ଧୀରେ ଚଲେଇବ, କିନା ଆପଣଙ୍କର ବହୁତ ହିଡ଼େନ୍ ଶତ୍ରୁ ବି ରହିବେ। ଆଉ ଏ ଶତ୍ରୁଙ୍କ ଯୋଗୁଁ ଆପଣଙ୍କର ଜବ୍ରେ ବି ପ୍ରୋବ୍ଲେମ୍ ହେବ। ଜବ୍ରେ ପ୍ରୋବ୍ଲେମ୍ ତ ଆପଣଙ୍କୁ ସଡନଲି କାହାର ସପୋର୍ଟ ମିଳିବନି, କାରଣ ଆପଣଙ୍କ ରାଶିକି ଏବେ ମଙ୍ଗଳ, ଯିଏ ପରମ ଶତ୍ରୁ, ଆପଣଙ୍କ ରାଶିକି ଆସିଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଠ ପଢ଼ିବା ପାଇଁ, ଯଦି ପାଠ ପଢ଼ୁଥିବେ ଷ୍ଟୁଡେଣ୍ଟମାନେ ଦେଖିବେ ଯେମିତି ଜେନ୍ଜି ମାନେ ଏବେ ଯେମିତି ରାସ୍ତାରେ ଆସୁଛନ୍ତି, ଯେମିତି ତାଣ୍ଡବ କରୁଛନ୍ତି, ସେଗୁଡ଼ାକ ବି ଆପଣଙ୍କୁ ଦେଖିବେ ଡିସେମ୍ବର 18 ଭିତରେ ଆହୁରି ବଢ଼ିଯିବ। ଦେଖିବେ ସରକାରଙ୍କର କିଛି ବି ଯେମିତି ହେଲେ ସଡନଲି କିଛି ଗୋଟେ ଏଜୁକେସନକୁ ନେଇକି କିଛି ଗୋଟେ ତାଙ୍କର ମାନେ ଡିସିସନ୍ ନେବେ, ମେ ବି କ୍ୱେଶ୍ଚନ୍ ପେପର୍ ଆଉଥରେ ବି ଲିକ୍ ହେଇପାରେ। ଏଇ ଟାଇପ୍ର ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଗୋଚର ହେଲା ବର୍ତ୍ତମାନ ଯେଉଁ ମଙ୍ଗଳଙ୍କର ଯେଉଁ ମିଥୁନ ରାଶିକୁ ଆସିପାରେ, କେଉଁ କେଉଁ ରାଶି ଉପରେ ଆପରେ ନେଗେଟିଭ୍ ଇଫେକ୍ଟ ପକାଇବ? ପ୍ରଥମେ ହେଲା ଧନୁ ରାଶି, ଗୋଟେ ହେଲା ମୀନ ରାଶି, ଆଉ ରହିଲା ବିଛା ରାଶି, ଆଉ ରହିଲା କର୍କଟ ରାଶି। ତାଙ୍କର ଇଫେକ୍ଟ ନା ଏଇ ଚାରିଟା ରାଶିଙ୍କ ଉପରେ ପକାଇବ। କର୍କଟ ରାଶିରେ କ'ଣ ହେବ ନା, କର୍କଟ ରାଶିରେ ଯେଉଁ ମିଥୁନ ରାଶିରେ ଆସିବାରୁ ମଙ୍ଗଳ, କର୍କଟ ରାଶି ଲୋକଙ୍କର କ'ଣ ହେବ ନା, ସେମାନଙ୍କୁ ସଡନଲି ରାଗ ଆସିବା, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେବା, ରାଗିଯିବା କି ଚାକିରିରେ ପ୍ରୋବ୍ଲେମ୍ ହେବା କି କୋର୍ଟ କଚେରୀରେ କିଛି ଗୋଟେ ଲଫଡ଼ା ହେବା, ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ସେମାନେ ଦେଖିବାକୁ ପଡ଼ିବେ। ବିଛା ରାଶି ଲୋକ କ'ଣ କରିବେ ନା, ତାଙ୍କ ଦେଖୁ ତାଙ୍କ ହେଲ୍ଥ ଉପରେ ପ୍ରୋବ୍ଲେମ୍ ଆସିବ। ବିଛା ରାଶିରେ ଶତ୍ରୁ ମିଳିଯିବ, ରିଲେସନସିପ୍ରେ ପ୍ରୋବ୍ଲେମ୍ ହେବ। ଯେଉଁ ମଙ୍ଗଳଙ୍କ ଗୋଚର ବିଛା ରାଶିରେ କ'ଣ କରିବ ନା, ରିଲେସନସିପ୍ରେ ପ୍ରୋବ୍ଲେମ୍ କରିବ। ମୀନ ରାଶିରେ କ'ଣ ହେବ ନା, ମୀନ ରାଶିରେ ବି ହେଲ୍ଥରେ ଇସ୍ୟୁ ଆସିବା ସହିତ ତାଙ୍କର ବି ମାନେ ରିସ୍ତୋରେ ପ୍ରୋବ୍ଲେମ୍ ଆସିବ। ଧନୁ ରାଶିରେ ତାଙ୍କର ଲଭ୍ ରିଲେସନରେ ବହୁତ ପ୍ରୋବ୍ଲେମ୍ ଆସିବ। ଏଇ ଯେଉଁ ଇଏ ମାନେ ଗୋଚରଟା ନା, ତ ଲଭ୍ ରିଲେସନରେ ବହୁତ ବହୁତ ପ୍ରୋବ୍ଲେମ୍ ଆସିବ। ଜଲ୍ଦବାଜିରେ କିଛି ଡିସିସନ୍ ନେବେନି। କିନ୍ତୁ ଯଦି ଆପଣ କୌଣସି ଜବ୍ ବଗେରା ଦେଉଥିବେ, ସେଥିରେ ଆପଣଙ୍କ କାମରେ ସ୍ଲୋ ହେଇଯିବ। ଉପାୟ ହିସାବରେ କ'ଣ କରିବେ ନା, ମୁଁ ସେକେଣ୍ଡ ଭିଡ଼ିଓ କରିବି। ମିଥୁନ ରାଶି, ମୀନ ରାଶି, ଧନୁ ରାଶି, କର୍କଟ ରାଶି ଆଉ ବିଛା ରାଶି, ଏମାନେ ଉପାୟରେ କ'ଣ କରିବେ ସେକେଣ୍ଡ।